ମିଡ଼ିଆରେ ଭାଇରାଲ ହେଇଗଲେ ସେଇଟା ଖବର ହେଇଯାଉଛି। ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଆପଣ ତାଙ୍କୁ କ'ଣ ଦେବେ ଯେ ସେଇ ଯେଉଁ
କିଛି ବି କାହା ବିଷୟରେ କିଛି ବି ଲେଖିଦେବା, କିଛି ବି କହିଦେବା, I am sorry, but ଏହା ସାମ୍ବାଦିକତା ନୁହେଁ।
ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଏଇ ସାମ୍ବାଦିକତାକୁ ଆପଣେଇ ମାନେ ଚାପରେ ରହିବେ, କିନ୍ତୁ ନିଜକୁ କେମିତି ସବୁବେଳେ ଫିଟ୍ ରଖିକି ଠିକ୍ ଖବର ପରିବେଷଣ କରିପାରିବେ?
ମାନସିକ ଚାପ ଭଲ ଷ୍ଟୋରି କରିବା ନିଅନ୍ତୁ, କେମିତି ମୁଁ ଗୋଟେ ଭଲ ଷ୍ଟୋରି କରିବି ବା ସଠିକ ଇନଫର୍ମେସନ ଦେବି ଏବଂ ମୋ ଷ୍ଟୋରି ଦ୍ୱାରା କାହାର କ୍ଷତି ନ ହଉ।
ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜି ଜାତୀୟ ଗଣମାଧ୍ୟମ ଦିବସ। ଆମ ସହିତ ଗଣମାଧ୍ୟମ ଜଗତରୁ ଏମିତି ଜଣେ ପ୍ରତିଭା ରହିଛନ୍ତି, ଯିଏ ଜୀବନରେ ଅନେକ ଆହ୍ୱାନକୁ ସମ୍ମୁଖୀନ କରିଛନ୍ତି। ସେ ମହିଳା ହେଲେ ବି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେ ହେଉଛନ୍ତି ଶୁଭଦର୍ଶିନୀ ମିଶ୍ର। ଓଡ଼ିଆ ଗଣମାଧ୍ୟମ ଜଗତରେ ଟେଲିଭିଜନ ଯେତେବେଳେ ଆରମ୍ଭ ହୋଇଥିଲା, ସେ ଥିଲେ ପ୍ରଥମ ଅପରାଧିକ ସାମ୍ବାଦିକା ବା କ୍ରାଇମ୍ ରିପୋର୍ଟର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସମାଜକୁ ସ୍ୱାଗତ କରୁଛି।
ବହୁତ ବହୁତ ସ୍ୱାଗତ।
ଗଣମାଧ୍ୟମ ବା ସାମ୍ବାଦିକତା ଏମିତି ଗୋଟେ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ବା ଆମେ ଯାହାକୁ କହିଥାଉ, ବହୁତ ଆହ୍ୱାନ ଥାଏ। ଆଉ ଟେଲିଭିଜନ ତ ପ୍ରତି ସେକେଣ୍ଡରେ ବ୍ରେକିଂ। ଆପଣ ଗଣମାଧ୍ୟମକୁ ଚୟନ କଲେ କାହିଁକି? ତାପରେ ପୁଣି କ୍ରାଇମ୍ ରିପୋର୍ଟିଂ କାହିଁକି କଲେ?
ଦେଖନ୍ତୁ, ଗଣମାଧ୍ୟମକୁ ଚୟନ କଲି ଏଥିପାଇଁ, ମୁଁ ଯେତେବେଳେ ବିଜେବି କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ବରିଷ୍ଠ ସାମ୍ବାଦିକା ନଳିନୀ ସିଂ ସେ ଆସିଥିଲେ ଆମ କଲେଜକୁ ଗୋଟେ ଇଭେଣ୍ଟରେ। ତ ତାଙ୍କୁ ଯେତେବେଳେ ଦେଖିଲି, ସେତେବେଳେ ଏତେ ଟିଭି ଚ୍ୟାନେଲ୍ସ ତ ନଥିଲା, ଦୂରଦର୍ଶନ ଥାଏ ଆଉ ଅଳ୍ପ କିଛି ଚ୍ୟାନେଲ୍ସ ଥିଲା। ଦୂରଦର୍ଶନରେ ତାଙ୍କର ଗୋଟିଏ ପ୍ରୋଗ୍ରାମ୍ ଆସୁଥିଲା ଆଙ୍ଖ ଦେଖି। ତ ଆଙ୍ଖ ଦେଖିରେ ମୁଁ ଦେଖୁଥିଲି। ସେ ମୁଁ ଜାଣିନି କାହିଁକି ମୋର ସେଥିପାଇଁ ଏତେ ଆଗ୍ରହ ଥିଲା କଲେଜ ବେଳୁ, ଇଭେନ୍ ସ୍କୁଲ ବେଳୁ। ମୁଁ ସ୍କୁଲ ବେଳୁ ଡିବେଟ୍ରେ ପାର୍ଟିସିପେଟ୍ କରୁଥିଲି, ମୁଁ ଏସେ ଲେଖୁଥିଲି। ୱାଲ୍ ମ୍ୟାଗାଜିନ୍ ଆମ ସ୍କୁଲରେ ଗୋଟେ ଥିଲା, ୱାଲ୍ ମ୍ୟାଗାଜିନ୍ରେ ମୁଁ ଲେଖୁଥିଲି। ତେଣୁ ମୋର ଲେଖିବା କହିବାର ଅଭ୍ୟାସ ଥିଲା। ତ ନଳିନୀ ସିଂଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଲି ଯେ ମୁଁ ବି ତାଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ ହେବି। ତ ମୋର ଯଦି ପ୍ରଥମ ଇନ୍ସପିରେସନ୍ କିଏ ହେବ, ସିଏ।
ନିଶ୍ଚିତ ଭାବରେ ଆପଣ ନଳିନୀ ସିଂଙ୍କୁ ଦେଖିକି ଇନ୍ସପାୟାର ହେଇକରି ଏଇ ଜବ୍କୁ ଆପଣେଇ ନେଇଥିଲେ। କିନ୍ତୁ ସାମ୍ବାଦିକତାରେ ତ ବହୁତ ଜିନିଷ ଅଛି। ମହିଳାଙ୍କ ପାଇଁ କହିବାକୁ ଗଲେ ନିଶ୍ଚିତ ଭାବରେ ଏଇଟା ଆହ୍ୱାନପୂର୍ଣ୍ଣ। ପ୍ରତି ସେକେଣ୍ଡରେ ଆପଣ ବ୍ରେକିଂ, ବ୍ରେକିଂ, ବ୍ରେକିଂରେ ଚାଲେ ଟିଭି। କିନ୍ତୁ ସେଇ ବ୍ରେକିଂ ଭିତରେ ଅପରାଧିକ ସାମ୍ବାଦିକତା କରିବା ତ ବହୁତ କଷ୍ଟ, କାରଣ ମୁଁ ବି ସେଇଥିରେ ବହୁତ ଦିନ କାମ କରିଛି। ଆପଣ ଥାନା ସହିତ ରହିବେ, ଅପରାଧୀଙ୍କ ସହିତ ରହିବେ, ରାତିରେ ଦରକାର ପଡ଼ିଲେ ରାତି 2ଟା 3ଟା ଅନିଦ୍ରା ହେଇକି ରହିବେ, ନିଆଁ ଲାଗିଲା, ଯାହା ହେଲା। ତେଣୁ ଗୋଟେ ମହିଳା ଉପରେ ଆପଣଙ୍କୁ କେବେ କଷ୍ଟ ହେଇନି?
ଦେଖନ୍ତୁ, କଷ୍ଟ ଆପଣ ଯଦି ଦୁଇ ପ୍ରକାର କଷ୍ଟ ଥାଏ, ଗୋଟେ ହେଉଛି ଶାରୀରିକ କଷ୍ଟ, ଗୋଟେ ମାନସିକ କଷ୍ଟ। ଯଦି ଆପଣ ଏଇ ପ୍ରଫେସନରେ ଅଛନ୍ତି ଆଉ ପ୍ରଫେସନକୁ ଆପଣେଇଛନ୍ତି, ଆପଣଙ୍କୁ ଶାରୀରିକ କଷ୍ଟ ହେଇପାରେ। ମଣିଷର ଶରୀର ଅଛି, ଶାରୀରିକ କଷ୍ଟ ହେବ। କିନ୍ତୁ ଯଦି ଆପଣ ଏ ପ୍ରଫେସନକୁ ଆପଣେଇଛନ୍ତି, ଆପଣ ମାନସିକ ସ୍ତରରେ କଷ୍ଟ ଅନୁଭବ କରିବା ଉଚିତ ନୁହେଁ। ଯଦି କଷ୍ଟ ଅନୁଭବ କରୁଛନ୍ତି, ଏ ପ୍ରଫେସନକୁ ଛାଡ଼ିଦେବା ଉଚିତ। ତେଣୁ ଶାରୀରିକ କଷ୍ଟ ହେଇଛି, କିନ୍ତୁ ମାନସିକ ସ୍ତରରେ ମୁଁ ସବୁବେଳେ ଖୁସି ରହିଛି। ଆଉ ସେ ଖୁସି ଏଇ ରହିଛି ଏଇଥିପାଇଁ କାହିଁକିନା ମୋତେ ସବୁଆଡ଼ୁ ସପୋର୍ଟ ମିଳିଛି। ମୋତେ ମୋ ଫ୍ୟାମିଲିର ସପୋର୍ଟ ମିଳିଛି, ମୋତେ ମୋ ବାପା ମା। ମୁଁ ଯେତେବେଳେ ରିପୋର୍ଟିଂ ଆରମ୍ଭ କଲି, ମୋ ଘରେ କିଏ ସାମ୍ବାଦିକତା କରିନାହାନ୍ତି, କେଉଁ ଝିଅ ନୁହେଁ କି କୌଣସି ପୁଅ ନୁହଁ, କେହି ଆମ ଘରେ ସାମ୍ବାଦିକ ନୁହନ୍ତି। ତ ମୁଁ ମୋ ଘରର ପ୍ରଥମ ସାମ୍ବାଦିକ। ଏବେ ପିଲାମାନେ, ମୋ ଅନ୍ୟ କଜିନ୍ ମାନେ ଟିକେ ଆପଣେଇଲେଣି, କିନ୍ତୁ ମୋ ଘରେ କେହି ସାମ୍ବାଦିକତା କରିନାହାନ୍ତି, ମାନେ ମୋର ପୂର୍ବରୁ ବି କେହି କରିନାହାନ୍ତି। ତ ଯେତେବେଳେ କଲି, ମୋ ବାପା ମାଆଙ୍କର ଏତେ ସପୋର୍ଟ ଥିଲା ଯେ ରାତି 2ଟାରେ ବି ଯଦି ମୁଁ ଫେରିବି, ତ ସେମାନେ ବ୍ୟସ୍ତ ହେଉଥିବେ, କିନ୍ତୁ ଅପେକ୍ଷା କରିଥିବେ ଯେ ଝିଅ ଫେରିବ। ମୋ ଟିମ୍ ସହିତ ଫେରେ। ମୋ ମା କହନ୍ତି ଯେ ଯଦି ଆମେ ଗୋଟେ ଜଣେ ଡକ୍ଟର ନାଇଟ୍ ଡ୍ୟୁଟି କରୁଛନ୍ତି, ଲେଟ୍ ନାଇଟ୍ରେ ଫେରୁଛନ୍ତି, ଜଣେ ପୋଲିସ ଅଫିସର ସେ ତାଙ୍କ ଡ୍ୟୁଟି କରୁଛନ୍ତି, ଗୋଟେ ମହିଳା ସାମ୍ବାଦିକାକୁ କାହିଁକି ଆମେ ରାତିରେ କାମ କରିବା ପାଇଁ ଛାଡ଼ିବାନି? ସେ ଯେଉଁ ଥିଲା ତାଙ୍କର ମନୋଭାବ, ସେ ପ୍ରଗତିଶୀଳ ମନୋଭାବ, ସେ ମନୋଭାବଟା ମୋତେ ସପୋର୍ଟ କରିଥିଲା ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଯିବା ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କ ବାପା ମା ଏବଂ ପରିବାରର ଯେଉଁ ସପୋର୍ଟ ଯୋଗୁଁ।
ସେ ବିନା ସପୋର୍ଟରେ କୌଣସି ଝିଅ, ପୁଅଙ୍କ କଥା ମୁଁ କହିବି ନାହିଁ, ଝିଅ ଆଗେଇ ପାରିବେନି ଯଦି ପରିବାରର ସପୋର୍ଟ ନ ରହିଲା।
ଆପଣଙ୍କ ସାମ୍ବାଦିକତା କ୍ଷେତ୍ରରେ ସବୁଠୁ ଚୁନୌତିପୂର୍ଣ୍ଣ ବା ସବୁଠୁ ଆହ୍ୱାନପୂର୍ଣ୍ଣ କୋଉଟା ଥିଲା?
ଦେଖନ୍ତୁ, ଯଦି ମୁଁ କ୍ରାଇମ୍ ରିପୋର୍ଟିଂ କରୁଛି, ସେ କରିଛି ଏତେ ବର୍ଷ ଧରିକି, 20 ବର୍ଷ ପ୍ରାୟ କ୍ରାଇମ୍ ରିପୋର୍ଟିଂ କରିଛି, ସବୁ ଷ୍ଟୋରି ଆମ ପାଇଁ ଆହ୍ୱାନପୂର୍ଣ୍ଣ। ସେଇଟା ଗ୍ୟାଙ୍ଗଷ୍ଟର୍ସଙ୍କର ଷ୍ଟୋରି ହଉ, କୌଣସି ଚିଟ୍ ସ୍କାମ୍ର ଷ୍ଟୋରି ହଉ, ଚିଟଫଣ୍ଡ ସ୍କାମ୍ର ଷ୍ଟୋରି ହଉ ଅଥବା କୌଣସି ମର୍ଡ଼ର ହଉ।
ତ ଷ୍ଟୋରି ସହିତ ନିଜକୁ, ମାନେ କେଉଁ ଇଭେଣ୍ଟ ସହିତ ଯଦି ଆପଣ ସେ ଷ୍ଟୋରି କରୁଛନ୍ତି, ତା ସହିତ ନିଜକୁ ଜଡ଼ିତ କରିକି ରଖିବାଟା, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଡେଭଲପମେଣ୍ଟ ହେଉଥିବ, କ'ଣ ହେଉଛି ଷ୍ଟୋରି ପଛେ ଯେଉଁ ଟ୍ରାକ୍ କରିବାଟା, ସେଇଟା ସବୁବେଳେ ସବୁ ସାମ୍ବାଦିକ ପାଇଁ, କ୍ରାଇମ୍ ରିପୋର୍ଟର ପାଇଁ ଆହ୍ୱାନପୂର୍ଣ୍ଣ। କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ କ୍ରାଇମ୍ ରିପୋର୍ଟିଂରେ କେତେବେଳେ କେଉଁ ମୁହୂର୍ତ୍ତରେ ଗୋଟେ ଆମକୁ ଲିଡ୍ ମିଳିଯାଏ, ସେଇଟା କହିବା ମୁସ୍କିଲ। ତେଣୁ ସେ ଲିଡ୍ଟାକୁ ନିଜେ ନିଜର ଏକ୍ସକ୍ଲୁସିଭ, ନିଜର ବ୍ରେକିଂ କରିବାଟା ଗୋଟେ ସବୁବେଳେ ଆହ୍ୱାନପୂର୍ଣ୍ଣ। ତେଣୁ ସବୁ ଷ୍ଟୋରି ମୋ ପାଇଁ ଆହ୍ୱାନପୂର୍ଣ୍ଣ ଥିଲା।
ସେତେବେଳେ ଯେତେବେଳେ ସାମ୍ବାଦିକତା କରୁଥିଲେ, ପ୍ରତି ମୁହୂର୍ତ୍ତ ଆହ୍ୱାନପୂର୍ଣ୍ଣ ଥିଲା। ବର୍ତ୍ତମାନ ଗୋଟେ କଥା ହେଉଛି ଯେ ସୋସିଆଲ ମିଡ଼ିଆ ଯେଉଁ ସାମ୍ବାଦିକତାକୁ ଗୋଟେ ବଡ଼ ସ୍ପେସ୍ ନେଇଗଲାଣି। ତା ଦେହରେ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ମିସ୍ ଇନଫର୍ମେସନ୍, ଡିସ୍ ଇନଫର୍ମେସନ୍। ଆମେ ସେତେବେଳେ ଫୋନ୍ କରୁଥିଲେ, ଭେରିଫାଏ କରୁଥିଲେ, ଖବରଟି ନେଉଥିଲେ। ମାତ୍ର ଏଇନା ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲେ ସେଇଟା ଖବର ହେଇଯାଉଛି। ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଆପଣ ତାଙ୍କୁ କ'ଣ ଦେବେ ଯେ ସେଇ ଯେଉଁ ମିସ୍ ଇନଫର୍ମେସନଟା ଆସୁଛି, ତାକୁ କେମିତି ଭେରିଫାଏ କରିବେ ଆଉ ଠିକ୍ ସଠିକ୍ ଖବରଟା ଦେବେ?
ଦେଖନ୍ତୁ, ଫ୍ୟୁଚର ହେଉଛି ସୋସିଆଲ ମିଡ଼ିଆ, ମାନେ ଡିଜିଟାଲ ମିଡ଼ିଆ। ଆଗକୁ ମଧ୍ୟ ଡିଜିଟାଲ ମିଡ଼ିଆ ବହୁତ ଗ୍ରୋ କରିବ, ଆଗକୁ ଯିବ। କିନ୍ତୁ ତାର ମାନେ ନୁହେଁ ଯେ ପ୍ରିଣ୍ଟ ରିଡର୍ସ କମିଯିବେ ବା ଟିଭି ଜର୍ଣ୍ଣାଲିଜିମର ଭ୍ୟୁଅର୍ସ କମିଯିବେ। ତା ସହିତ ଯେମିତି ପ୍ରିଣ୍ଟ ଥିଲା, ଯେମିତି ଟିଭି ଥିଲା, ସେମିତି ଡିଜିଟାଲ ମିଡ଼ିଆ ରହିବ ଆଉ ତିନୋଟି ଯାକ ଏକା ସାଙ୍ଗରେ ଆଗକୁ ଯିବ ବା ପ୍ରଗତି କରିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଡିଜିଟାଲ ମିଡ଼ିଆ କଥା କହୁଛନ୍ତି, ଅନେକ ଗୁଡ଼ିଏ ଡିଜିଟାଲ ପ୍ଲାଟଫର୍ମ ଅଛନ୍ତି, ସେମାନେ ଭଲ ଇନଫର୍ମେସନ୍ ଦେଉଛନ୍ତି ଏବଂ ସଠିକ୍ ନ୍ୟୁଜ୍ କରୁଛନ୍ତି। ବହୁତ ବଡ଼ ବଡ଼ ସାମ୍ବାଦିକ ଆମ ଦେଶରେ କ'ଣ, ଆମ ରାଜ୍ୟରେ ମଧ୍ୟ ବହୁତ ଭଲ ଭଲ ସାମ୍ବାଦିକ ଡିଜିଟାଲ ମିଡ଼ିଆକୁ ଆପଣେଇଛନ୍ତି ଏବଂ ବହୁତ ଭଲ ଷ୍ଟୋରିଜ୍ କରୁଛନ୍ତି, ମାନେ ସମ୍ବାଦରେ ଭରପୁର ଷ୍ଟୋରି କରୁଛନ୍ତି, ଭଲ ଇନଫର୍ମେସନ୍ ଦେଉଛନ୍ତି। ଯଦି ମୁଁ କାହାକୁ ମାନେ ଆକ୍ଷେପ କରିବାର ମୋର ସେତିକି ଅଧିକାର ନାହିଁ, ମୁଁ କହିପାରିବିନି। କିନ୍ତୁ ଯଦି ସେମିତି କିଏ କରୁଛନ୍ତି ବା ମିସ୍ ଇନଫର୍ମେସନ୍ ଦେଉଛି, ମିସ୍ ଇନଫର୍ମେସନ୍ ତ ନୁହେଁ, ଏକ୍ଜାକ୍ଟଲି କହିପାରିବାନି, ଗୋଟେ ଇନଫର୍ମେସନ୍ ଆମ ପାଖକୁ ଆସିଲା, ଆମେ ତାକୁ ଭେରିଫାଏ କରିବା ଦରକାର। ଆମେ ଯେତେବେଳେ ରିପୋର୍ଟିଂ କରୁଥିଲୁ, ମୁଁ ଏବେ ବି ସେଇଟା ହେଉଛି ଯେ ଆମକୁ ଦୁଇଟା ଜିନିଷ ଦରକାର ଥାଏ। ଗୋଟେ ହେଉଛି, ଆମେ ଯଦି କାହା ନାଁରେ ଷ୍ଟୋରି କରୁଛୁ, କାହା ଅଗେନଷ୍ଟରେ ବି କରୁଛୁ, ଆମକୁ ତାଙ୍କର ଗୋଟେ କୋଟ୍ ଦରକାର। ପ୍ରିଣ୍ଟରେ କୋଟ୍ କୁହାଯାଏ ଏବଂ ଟେଲିଭିଜନରେ ତାଙ୍କର ଗୋଟେ କାଉଣ୍ଟର ବାଇଟ୍ ବା କାଉଣ୍ଟର ଇଣ୍ଟରଭ୍ୟୁ ଦରକାର, ଯେଉଁଥିରେ କି ସେ କହିବେ ଯେ ମୋ ବିରୁଦ୍ଧରେ ଯାହା ଅଭିଯୋଗ ଆସିଛି, ସେ ଅଭିଯୋଗ ଭିତ୍ତିହୀନ ବା ସେ ତାଙ୍କର ପକ୍ଷ ରଖିବେ। ଏଇଟା ସାମ୍ବାଦିକତାରେ ନିହାତି ଜରୁରୀ। କିନ୍ତୁ ଯଦି ଆମେ ସେ ଜିନିଷଟାକୁ ଫଲୋ କରୁନେ, ତ ସେଇଟା ଠିକ୍ ନୁହେଁ। ଏବଂ କିଛି ବି କାହା ବିଷୟରେ କିଛି ବି ଲେଖିଦେବା, କିଛି ବି କହିଦେବା, I am sorry, but ଏହା ସାମ୍ବାଦିକତା ନୁହେଁ।
ଏବେ ଯଦି ସମୟ ବଦଳିଛି, ସେ ଅନୁସାରେ ଚାପ ବି ବଢ଼ିଛି। ତେଣୁ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଏଇ ସାମ୍ବାଦିକତାକୁ ଆପଣେଇ ମାନେ ଚାପରେ ରହିବେ, କିନ୍ତୁ ନିଜକୁ କେମିତି ସବୁବେଳେ ଫିଟ୍ ରଖିକି ଠିକ୍ ଖବର ପରିବେଷଣ କରିପାରିବେ? ଆପଣ ତ କରିଛନ୍ତି ଏତେ ବର୍ଷ, ତଥାପି ଆପଣ କହୁଛନ୍ତି ଯେ ମୁଁ ମାନସିକ ଭାବରେ ସବୁବେଳେ ନିଜକୁ ଫିଟ୍ ରଖିଥାଏ। ଯେଉଁ ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ କେମିତି ଆପଣ କ'ଣ ସଜେସନ୍ ଦେବେ?
ତାଙ୍କୁ ସଜେସନ୍ ଦେବି ଯାହା ମୁଁ ଆଗରୁ ବି କହିଲି, ଶାରୀରିକ ଚାପ ନିଅନ୍ତୁ, ମାନସିକ ଚାପ ନିଅନ୍ତୁନି। ଯେଉଁ ଷ୍ଟୋରିଟା ଗୋଟେ ବ୍ରେକ୍ କଲେ ବା ଭଲ ଷ୍ଟୋରି ପଛରେ ଚାପ ଯଦି ନେଉଛନ୍ତି, ଭଲ ଷ୍ଟୋରି କରିବାର ଚାପ ନିଅନ୍ତୁ। ମାନସିକ ଚାପ ଭଲ ଷ୍ଟୋରି କରିବାର ନିଅନ୍ତୁ, କେମିତି ମୁଁ ଗୋଟେ ଭଲ ଷ୍ଟୋରି କରିବି ବା ସଠିକ୍ ଇନଫର୍ମେସନ୍ ଦେବି ଏବଂ ମୋ ଷ୍ଟୋରି ଦ୍ୱାରା କାହାର କ୍ଷତି ନ ହଉ। ଯଦି ଗୋଟିଏ ଯାହା ବିରୁଦ୍ଧରେ ଆମେ ଷ୍ଟୋରି କରୁଛୁ, ଯଦି ତାଙ୍କର କୌଣସି ମାନେ ସେଥିରେ ଇନଭଲଭମେଣ୍ଟ ନାହିଁ, ଆମେ ପ୍ରପର ଇନଫର୍ମେସନ୍ ଦେଇକି ଷ୍ଟୋରି କରୁ ଏବଂ ଏଭଳି ଷ୍ଟୋରି କରୁ ଯେଉଁଥିରେ କି ବିନା କାରଣରେ କାହାର କ୍ଷତି ନ ହଉ ଏବଂ ସେମାନେ ଚାପ ନିଅନ୍ତୁ, ଭଲ ଷ୍ଟୋରି କରିବାର ଚାପ ନିଅନ୍ତୁ, କାହାର କ୍ଷତି ନ ଘଟାନ୍ତୁ।
ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଆତ୍ମପ୍ରକାଶ କରିଥିଲା। ସେଥିପାଇଁ ଆମେ ତାକୁ ଜାତୀୟ ଗଣମାଧ୍ୟମ ଦିବସ ଭାବେ ବା ନ୍ୟାସନାଲ୍ ପ୍ରେସ୍ ଡେ ଭାବେ ପାଳନ କରୁଛେ। ଚଳିତ ବର୍ଷର ଥିମ୍ ରହିଛି ନିଜର ବିଶ୍ୱସନୀୟତାକୁ ବା ଗଣମାଧ୍ୟମର ବିଶ୍ୱସନୀୟତାକୁ ବଜାୟ ରଖିବା। ଆପଣ କ'ଣ ଭାବୁଛନ୍ତି, ବିଶ୍ୱସନୀୟତା କମିଛି ନା ରହିଛି, ଆଉ କିଛି କରିବା ଆବଶ୍ୟକତା ରହିଛି, ତଥାପି ଆମେ ଲୋକଙ୍କର ଯେଉଁ ବିଶ୍ୱାସ ଗଣମାଧ୍ୟମ ଉପରେ ରହିଛି ସେଇଟା ରହିବ ବୋଲି?
ଦେଖନ୍ତୁ, ଲୋକମାନେ ତ ସବୁବେଳେ ଗଣମାଧ୍ୟମ ବିଶ୍ୱାସ ତ କରନ୍ତି, ଗଣମାଧ୍ୟମ ଉପରେ ଲୋକମାନେ ଭରସା କରନ୍ତି। ତେଣୁ ଆମେ ଲୋକମାନଙ୍କର, ଗଣମାଧ୍ୟମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପ୍ରଥମ ଦାୟିତ୍ୱ ରହୁଛି ଗଣମାଧ୍ୟମର ଭରସାକୁ ନ ଭାଙ୍ଗନ୍ତୁ।
ଗଣମାଧ୍ୟମ ଆଉ ବ୍ୟକ୍ତି ଉପରେ ଏବଂ ଗଣମାଧ୍ୟମକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁ ଏବଂ ସାଧାରଣ ଲୋକ, ଆମର ନାଗରିକମାନେ ଦେଶର, ସେମାନେ ଗଣମାଧ୍ୟମକୁ ଭରସା କରନ୍ତି। ସେ ଭରସା ଭାଙ୍ଗିବା ଉଚିତ ନୁହେଁ। ଏଭଳି କିଛି କାର୍ଯ୍ୟ ନ କରନ୍ତୁ, ଏଭଳି କୌଣସି ଷ୍ଟୋରି ପରିବେଷଣ ନ କରନ୍ତୁ, ଏଭଳି କୌଣସି ଲେଖା ନ ଲେଖନ୍ତୁ ଯେଉଁଥିରେ କି ଲୋକମାନଙ୍କର ଗଣମାଧ୍ୟମ ଉପରେ ଭରସା ତୁଟିଯିବ।
ଆପଣମାନେ ଶୁଣୁଥିଲେ, ଲୋକଙ୍କର ଭରସା ଗଣମାଧ୍ୟମ ଉପରେ ଏବେ ବି ରହିଛି ଆଉ ଗଣମାଧ୍ୟମ ନିଜର ବିଶ୍ୱସନୀୟତା ବି ରଖିବାର ଆବଶ୍ୟକତା ରହିଛି। ରହିଲୁ, ନମସ୍କାର।